ସାଜିଲା ଶତ୍ରୁ, ସ୍ୱାମୀ ଦେଲା ବିଶ୍ୱାସରେ ବିଷ। ଗୁମୁରି ଗୁମୁରି କାନ୍ଦୁଛି ସାମ୍ବାଦିକା ମଧୁମିତାଙ୍କ ଆତ୍ମା। ସାଙ୍ଗ ସ୍ୱାମୀଙ୍କ ପାଇଁ ମଧୁ ହାରିଥିଲେ ଜୀବନ। ଗୁମୁରି ଗୁମୁରି କାନ୍ଦୁଛି ମଧୁମିତାଙ୍କ ଆତ୍ମା। ସାଙ୍ଗ ସ୍ୱାମୀଙ୍କ ପାଇଁ ଜୀବନ ହାରିଥିଲେ ସିନା, ହେଲେ ଭୁଲି ପାରୁନାହାନ୍ତି ଧୋକା। 5 ବର୍ଷର ଭଲ ପାଇବା, 5 ମାସର ବୈବାହିକ ଜୀବନରେ ମଧୁ ଦେଖୁଥିବା ସ୍ୱପ୍ନ ସବୁକିଛି ଛାରଖାର ହୋଇଗଲା। ଉପରେ ଥାଇ ବି କ୍ଷମା କରିପାରୁନାହାନ୍ତି ସାଙ୍ଗ ଆଉ ସ୍ୱାମୀଙ୍କୁ। ଯେଉଁ ସାଙ୍ଗକୁ ବିଶ୍ୱାସ କରି ମଧୁ ସ୍ୱାମୀଙ୍କ ସହ ପରିଚିତ କରିଥିଲେ, ସେଇ ସାଙ୍ଗ ସଉତୁଣୀ ସାଜିବାକୁ ବାହାନା ଖୋଜୁଥିଲା। ମଧୁଙ୍କ ସଂସାରକୁ ଉଚ୍ଛନ୍ନ କରିଦେଲା। ମଧୁ ସ୍ୱାମୀଙ୍କ ପ୍ରେମ ଜାଲରେ ପଡ଼ି ସାଙ୍ଗ ସଉତୁଣୀ ସାଜିବାକୁ ଯୋଜନା କରୁଥିଲା। ଆଉ ଯେଉଁ ସ୍ୱାମୀକୁ ମଧୁ 5 ବର୍ଷ ପ୍ରେମ କରି ବିବାହ କରିଥିଲେ, ସେ ଯେତେବେଳେ ଆଉ କାହାର ହେବାକୁ ଦିନ ଗଣୁଥିଲେ, କେମିତି ସହିପାରିଥାନ୍ତେ ମଧୁ? ମୃତ୍ୟୁର ଶେଷ ଭିଡିଓରେ କୁନି ଶିଶୁ ଭଳି ବିକଳ ହୋଇ କାନ୍ଦି ଶେଷରେ ମଧୁ ସାଙ୍ଗ ଆଉ ସ୍ୱାମୀଙ୍କ ଜୀବନରୁ ସବୁଦିନ ପାଇଁ ସିନା ବିଦାୟ ନେଇଗଲେ, ହେଲେ ତାଙ୍କ ଆତ୍ମା କିନ୍ତୁ ଉପରେ ଥାଇ ବି ଗୁମୁରି ଗୁମୁରି କାନ୍ଦୁଥିବା ବୋଲି ଲୋକେ କହୁଛନ୍ତି। କାରଣ ସେ ବି ଜଣେ ନାରୀ ଥିଲେ। ଏଇ ତ କେଇଟା ମାସ ତଳେ ବିବାହ କରି ନୂଆ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ମଧୁ ଜାଣିନଥିଲେ ସେ ଯାହାଙ୍କ ହାତ ଧରି 7 ଜନ୍ମର ସାଥୀ ହୋଇଥିଲେ, ସେ ଯେ ପୂର୍ବରୁ ବିବାହିତା। ଆଉ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ସେ ତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସେ କଥା ତ ଛାଡ଼ନ୍ତୁ, ସେ ଥିଲା ଅତୀତର କଥା। ହେଲେ ମଧୁଙ୍କୁ ଅଧିକ କଷ୍ଟ ଦେଇଥିଲା ବର୍ତ୍ତମାନ ସ୍ୱାମୀ ଆଉ ସାଙ୍ଗଙ୍କ ପ୍ରେମଲୀଳା, ଯେଉଁଥିପାଇଁ ଶେଷରେ ନିରୁପାୟ ହୋଇ ମଧୁ ହାରିଦେଲେ ତାଙ୍କ ଜୀବନ। କିନ୍ତୁ ଆଜି ବି ଉପରେ ଥାଇ ମଧୁଙ୍କ ଆତ୍ମା କାନ୍ଦୁଛି ଗୁମୁରି ଗୁମୁରି ବୋଲି ଲୋକେ କହୁଛନ୍ତି। ମଧୁ ଭୁଲି ପାରିନଥିବେ ସ୍ୱାମୀ ଆଉ ସାଙ୍ଗଙ୍କ ଧୋକା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।